ରାୟଗଡ଼ ମିନି ଷ୍ଟାଡିୟମ ନିର୍ମାଣ ପାଇଁ ଭୂମିପୂଜା। ଏନସ୍ୱାଲସି ସରକାର ଗ୍ରାମାଞ୍ଚଳରେ କ୍ରୀଡ଼ାର ଭିତ୍ତିଭୂମି ବିକାଶ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ ଗଜପତି ଜିଲ୍ଲା ରାୟଗଡ଼ା ବ୍ଲକରେ କାର୍ଯ୍ୟକାରୀ ହେଉନଥିବା ବେଶ୍ ଚର୍ଚ୍ଚାର ବିଷୟ ହୋଇଛି। ବିବାଦରେ ଛନ୍ଦି ହୋଇପଡ଼ିଥିଲା ରାୟଗଡ଼ ମିନି ଷ୍ଟାଡିୟମ ନିର୍ମାଣ। ଷ୍ଟାଡିୟମ ନିର୍ମାଣ ନିମନ୍ତେ ସରକାର ଜାଗା ଓ ଫାଣ୍ଡି ରହିଛି। ରାୟଗଡ଼ାଠାରେ ମିନି ଷ୍ଟାଡିୟମ ନିର୍ମାଣ ପାଇଁ 25 ଲକ୍ଷ ଟଙ୍କା ମଞ୍ଜୁର ହୋଇଛି, କିନ୍ତୁ ଫାଣ୍ଡି ବିନିଯୋଗ ହୋଇପାରୁନାହିଁ। ଷ୍ଟାଡିୟମ ନିର୍ମାଣ ନିମନ୍ତେ 2017 ମସିହାରେ 10 ଲକ୍ଷ ଓ ପରବର୍ତ୍ତୀ ସମୟରେ ଆହୁରି 15 ଲକ୍ଷ ମଞ୍ଜୁର ହୋଇଛି। ଦୀର୍ଘ 4 ବର୍ଷ ବିତିଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ କାର୍ଯ୍ୟରେ ପ୍ରଶାସନିକ ତତ୍ପରତା ଦେଖିବାକୁ ମିଳିନଥିଲା। ପରିଶେଷରେ ସମସ୍ତ କଳ୍ପନାର ଅନ୍ତ ଘଟାଇ ବୁଧବାର ଏହାର ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଥିବାର ଦେଖିବାକୁ ମିଳିଛି। ଷ୍ଟାଡିୟମ ନିର୍ମାଣ ପାଇଁ ରାୟଗଡ଼ା ମୌଜାର ଖାତା ନମ୍ବର 739, ପ୍ଲଟ ନମ୍ବର 588ରେ 947 ହେକ୍ଟର ଜାଗାରେ ଆଜି ରାୟଗଡ଼ା ବ୍ଲକ ଅଧ୍ୟକ୍ଷା ପୂର୍ଣ୍ଣବାସୀ ନାୟକ, ଉପାଧ୍ୟକ୍ଷ ଜ୍ୟୋତି ପ୍ରସାଦ ପାଣି, ରାୟଗଡ଼ା ସରପଞ୍ଚ ସୁଷମା ଶବର, ଗୋଷ୍ଠୀ ଉନ୍ନୟନ ଅଧିକାରୀ ରାଜା ରଞ୍ଜିତ ପ୍ରତାପ ବଳ, ବରିଷ୍ଠ ଯନ୍ତ୍ରୀ ଓ କନିଷ୍ଠ ଯନ୍ତ୍ରୀ ପ୍ରମୁଖ ଉପସ୍ଥିତ ରହି ଭୂମିପୂଜା କରି ମିନି ଷ୍ଟାଡିୟମ ନିର୍ମାଣ ନିମନ୍ତେ ଶୁଭ ଦେଇଥିବାର ଦେଖିବାକୁ ମିଳିଛି। ଆବଶ୍ୟକୀୟ ଜାଗା ଓ ଅର୍ଥ ରହିଥିବା ସତ୍ତ୍ୱେ ନିର୍ମାଣ କାର୍ଯ୍ୟ ହୋଇପାରୁନଥିବା ହେତୁ ଅସନ୍ତୋଷ ଥିଲେ ଅନେକ କ୍ରୀଡ଼ାବିତ୍। କିନ୍ତୁ ରାୟଗଡ଼ା ବ୍ଲକ ଅଧ୍ୟକ୍ଷାଙ୍କ ଆକ୍ଟିଭ ମୋଡକୁ ନେଇ ପ୍ରଶଂସା କରିବା ସହ ଖୁସି ବ୍ୟକ୍ତ କରିଛନ୍ତି ଓ ଆଗାମୀ ଦିନରେ ଅନେକ ଗୁଡ଼ିଏ ଅସମ୍ପୂର୍ଣ୍ଣ କାର୍ଯ୍ୟକୁ ସମ୍ପୂର୍ଣ୍ଣ କରିବାକୁ ଅନୁରୋଧ କରିଛନ୍ତି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।